ବଡ଼ ଖବରକୁ ସତର୍କବାଣୀ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କରୋନା ଏବଂ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି। ଆଗାମୀ ଦେଢ଼ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଦେଢ଼ ମାସରେ ସ୍ପଷ୍ଟ ହେବ ଏହି ଟ୍ରେଣ୍ଡ ବଢ଼ିବ ନା କମିବ ବୋଲି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି। ଏବଂ ବର୍ତ୍ତମାନ ଦୁଇଟି ଭାରିଏଣ୍ଟ ଦ୍ୱାରା କୋଭିଡ ହେଉଛି ବୋଲି କୁହାଯାଉଛି, JN.1 Omicron, ତା ସହିତ B.2.2 variant ପାଇଁ କରୋନା ବଢ଼ୁଛି। 65 ବର୍ଷରୁ ଅଧିକ ବ୍ୟକ୍ତି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବିପଦପୂର୍ଣ୍ଣ ରହୁଛି। ଦେଢ଼ ମାସ ଅର୍ଥାତ୍ 45 ଦିନ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହି 45 ଦିନ ଭିତରେ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି ବୋଲି ଡାକ୍ତର ଅଶୋକ ମହାପାତ୍ର ଯାହା ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ଦୁଇଟି ଭାରିଏଣ୍ଟ ବର୍ତ୍ତମାନ ସମୟରେ ଅଧିକ ବଢ଼ୁଛି। ଦେଢ଼ ମାସରେ ସ୍ପଷ୍ଟ ହୋଇଯିବ ଯେ ଏ ଟ୍ରେଣ୍ଡ ଆଗାମୀ ସମୟରେ ବଢ଼ୁଛି ନା ଥମି ଯାଉଛି ନା ଆଉ କ'ଣ ସାମ୍ନାକୁ ଆସୁଛି, ତାହା ମଧ୍ୟ ଦେଢ଼ ମାସ ମଧ୍ୟରେ ପୁରା ସ୍ପଷ୍ଟ ଚିତ୍ର ଆସିବ। ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର ଏ ସମ୍ପର୍କରେ କହିଛନ୍ତି ଯେ ଅଧିକ ବଢ଼ିପାରେ କରୋନା, ସତର୍କ କରିଛନ୍ତି ବରିଷ୍ଠ ଚିକିତ୍ସକ। ଆଗାମୀ ଦେଢ଼ ମାସ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ବୋଲି କୁହାଯାଇଛି। ରାଜ୍ୟରେ 50 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା, ତାରି ଭିତରେ ଆଗାମୀ ଦେଢ଼ ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଏହି ଗୁରୁତ୍ୱ ଭିତରେ ବଡ଼ କଥା ହେଉଛି ଯେ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ, କାହିଁକିନା এই ଦେଢ଼ ମାସ ଭିତରେ ଜଣାପଡ଼ିଯିବ ଯେ କରୋନା ତାର ଗତି କ'ଣ ରହୁଛି ଏବଂ ଏହି ଟ୍ରେଣ୍ଡ ଆଗାମୀ ଦିନରେ ବଢ଼ୁଛି ନା ବଢ଼ୁନି ତାହା ମଧ୍ୟ ଜଣାପଡ଼ିଯିବ।
ନାଇଁ, ମୋତେ ଲାଗୁଛି ଯେତେବେଳେ ଗୋଟେ ୱେଭ୍ ଆସୁଛି, ତାର ପିରିୟଡ଼ ହେଉଛି 6 ମାସ ପରେ ପିକ୍ ହେବ, ଆଉ ତା 9 ମାସ ବେଳକୁ କମିଯାଇଥିବ। ଯଦି ଆମର ବର୍ତ୍ତମାନ ହେଇଛି ଜୁଲାଇ ମାସ, ଜୁନ୍ ହେଇଛି, ଜୁଲାଇ ବେଳକୁ ଆମର ଆସିବ, ଧୀରେ ଧୀରେ ବଢ଼ିବ। କାରଣ 2ରୁ 4, 4ରୁ 6, ଏଗୁଡ଼ା ଜୋମେଟ୍ରିକାଲ ପ୍ରୋଗ୍ରେସନ୍ ବଢ଼େ। କି ଆମେ ୱେଟ୍ ଆଣ୍ଡ ୱାଚ୍ କରିବା ଗୋଟେ ମାସ, କାରଣ ଯଦି ଦେଖିବା ଯେ ୱାନ୍ ମନ୍ଥରେ ହେଉନି, ତ ଜାଣିବା ବୋଧେ ଆମ ରାଜ୍ୟରେ ତାର ପ୍ରଭାବ ପଡ଼ିବନି। ତେଣୁ ଏଇ ଆଗାମୀ 1 to 1.5 month, ଆଜି ହେଲା 9 ତାରିଖ, ଆମେ ଜାଣିବା ଯେ ଜୁଲାଇ 20 ବେଳକୁ ଜାଣିପାରିବା ଯେ ଆମର ଏଇଟା କୋଉ ଆଡ଼କୁ ଯାଉଛି, dead down, dead or very highly active.
ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କରୋନା, ଯାହା ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି। ଏବଂ ମହାରାଷ୍ଟ୍ର, କର୍ଣ୍ଣାଟକରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଅଧିକ ଅପଡେଟ୍ ନେବା ଆମ ସହଯୋଗୀ ମନୀଷା ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ବର୍ତ୍ତମାନ ସମୟରେ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି ଯେ ଦେଢ଼ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଡାକ୍ତର ଅଶୋକ ମହାପାତ୍ର ଆଉ କ'ଣ କ'ଣ ସବୁ କହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁ କୋଭିଡ କେସେସ୍ ରହିଛି ତାହା ହେଉଛି 39, 49 ବର୍ତ୍ତମାନ ସମୟରେ ପହଞ୍ଚିଛି। କିନ୍ତୁ ତା ଭିତରୁ 15 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି ଏବଂ ଆକ୍ଟିଭ କେସେସ୍ ଯଦି ଦେଖିବା, ତେବେ ବର୍ତ୍ତମାନ ରାଜ୍ୟରେ 34 ଜଣ ଆକ୍ଟିଭ କୋଭିଡ ରୋଗୀ ରହିଛନ୍ତି ବା କୋଭିଡ ସଂକ୍ରମିତ ରୋଗୀ ରହିଛନ୍ତି ବର୍ତ୍ତମାନ ସମୟରେ ରାଜ୍ୟରେ। ତେବେ ଏଇ ଯେଉଁ ଷ୍ଟ୍ରେନ୍ଟି ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହା ଧୀରେ ଧୀରେ ଆଗକୁ ବଢୁଛି। ଅର୍ଥାତ୍ କେରଳ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ବେଲ୍ଟଟି ରହିଛି, ସେଠି ଧୀରେ ଧୀରେ କୋଭିଡ ସଂଖ୍ୟା ବଢୁଛି। କିନ୍ତୁ ଓଡ଼ିଶାରେ ଏଇ ଷ୍ଟ୍ରେନ୍ଟି କେତେ ପ୍ରଭାବଶାଳୀ ହେବ, ବହୁ ଅଧିକ କୋଭିଡ ରୋଗୀଙ୍କ ସଂଖ୍ୟା ବାହାରିବ କି, କିମ୍ବା ଗୋଟିଏ ଲିମିଟ୍ ପର୍ଯ୍ୟନ୍ତ ଆସି, ଗୋଟିଏ ସୀମା ପର୍ଯ୍ୟନ୍ତ ଆସି ସ୍ଥଗିତ ହେଇଯିବ କି, ଇଏ ସବୁ ଦିଗକୁ ନେଇ ବରିଷ୍ଠ ଚିକିତ୍ସକମାନେ ବିଭିନ୍ନ ମତ ରଖୁଛନ୍ତି। ବର୍ତ୍ତମାନ ସମୟରେ ଅଶୋକ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ। ଯେତେବେଳେ ଗୋଟିଏ ଷ୍ଟ୍ରେନ୍ ଆସିଥାଏ, ସେତେବେଳେ 6 ମାସ ଭିତରେ ଏଇ ଷ୍ଟ୍ରେନ୍ଟି ପିକ୍କୁ ଯାଇଥାଏ ଏବଂ 9 ମାସ ପରେ ଧୀରେ ଧୀରେ କମି ଯାଇଥାଏ। ତେଣୁ ଆଗାମୀ ଦେଢ଼ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ବିଶେଷ ଭାବରେ ଓଡ଼ିଶା ପାଇଁ। ସେଇ ସମୟରେ ହିଁ ପର୍ଯ୍ୟବେକ୍ଷଣ କରାଯାଇପାରିବ ବା ଅନୁଧ୍ୟାନ କରାଯାଇପାରିବ ପ୍ରକୃତରେ କେସେସ୍ କେତେ ବଢୁଛି। ଯଦି ବହୁ ଅଧିକା ବଢୁଛି, ତାହେଲେ ଅନୁମାନ ଲଗାଯାଇପାରିବ ଯେଉଁ ୱେଭ୍ଟି ବର୍ତ୍ତମାନ ସମୟରେ ରହିଛି, ଅର୍ଥାତ୍ ଚତୁର୍ଥ ଲହର କୁହାଯାଉଛି ଯାହାକୁ, ତାହା ଦେହରେ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି କି, ଯଦି ହେଉଛନ୍ତି ତେବେ କେତେ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି, କିମ୍ବା ଯଦି ନ ହେଉଛନ୍ତି ତାହେଲେ ଇଏ ଅଧିକା ପ୍ରଭାବଶାଳୀ ହେଉନାହିଁ ବୋଲି ମାନି ନିଆଯିବ। ତେଣୁ ଏଇ ଆଗାମୀ ଦେଢ଼ ମାସ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ବିଶେଷ ଭାବରେ ଆମ ରାଜ୍ୟ ପାଇଁ। ଏବଂ ତା ବ୍ୟତୀତ ଯଦି ଆମେ ଦେଖିବା, ତେବେ ଏଇ ରୋଗର ଲକ୍ଷଣ କ'ଣ ରହୁଛି? କାରଣ ପୂର୍ବ ତିନୋଟି ୱେଭ୍ ଆପଣ ଦେଖିଛନ୍ତି କେଉଁଭଳି ଭାବରେ ଲକ୍ଷଣ ରହୁଥିଲା। କିଛି କିଛି ୱେଭ୍ ଯାହା ଅତ୍ୟନ୍ତ ମାରାତ୍ମକ ଥିଲା, ଯେମିତି ଡେଲ୍ଟା କଥା କୁହନ୍ତୁ, ଭ୍ୟାରିଏଣ୍ଟ କଥା। ଏବେ ବର୍ତ୍ତମାନ ସମୟରେ ଯେଉଁ କୋଭିଡ ଦେଖିବାକୁ ମିଳୁଛି, ସେଥିରେ ଦୁଇଟି ଭ୍ୟାରିଏଣ୍ଟ ରହୁଛି, ଯେମିତି JN.1 ରହିଲା ଏବଂ ଓମିକ୍ରନ୍ର B.2.2 variant ରହୁଛି। ଏଇ ଦୁଇ ଭ୍ୟାରିଏଣ୍ଟ ଦ୍ୱାରା ବର୍ତ୍ତମାନ ସମୟରେ କୋଭିଡ ରାଜ୍ୟରେ ଦେଖିବାକୁ ମିଳୁଛି। ଏବଂ ଏଇ ଦୁଇ ଭ୍ୟାରିଏଣ୍ଟ ଅତ୍ୟଧିକ ମାରାତ୍ମକ ନ ହେଲେ ବି 65 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି କିମ୍ବା କ୍ୟାନ୍ସରରେ ପୀଡ଼ିତ ରହିଥିବା ବ୍ୟକ୍ତି, ଡାଇବେଟିସ୍ ଦ୍ୱାରା ସଂକ୍ରମିତ, ଡାଇବେଟିସ୍ ଯେଉଁମାନଙ୍କର ରହିଛି କିମ୍ବା ଯକ୍ଷ୍ମା କିମ୍ବା ଆସ୍ଥମା ଯେଉଁମାନଙ୍କର ରହିଛି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁମାନେ ଷ୍ଟେରଏଡ୍ ନେଉଛନ୍ତି, ଏହିସବୁ ଲୋକଙ୍କ ପାଇଁ ଏହି କୋଭିଡଟି ଟିକିଏ ଗୁରୁତ୍ୱ ରହିପାରେ ଏବଂ ସେମାନଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼େ। ବିଶେଷ ଭାବରେ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ, ଯେଉଁମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେଇଛନ୍ତି ବା ଯେଉଁମାନଙ୍କୁ ଲଗାତାର ଦୀର୍ଘ ବର୍ଷ ହେବ ଡାଇବେଟିସ୍ ରହିଆସିଛି, ଏମାନଙ୍କ ପାଇଁ ଟିକେ ସତର୍କ ରହିବାର ଆବଶ୍ୟକତା ଅଛି। ଅବହେଳା କଲେ ବା ଯଦି ଆପଣ ଜାଣିପାରୁଛନ୍ତି ଆପଣଙ୍କ ଭିତରେ କିଛି ଲକ୍ଷଣ ରହିଛି, ତେବେ ଲକ୍ଷଣ କ'ଣ ଯଦି ଦେଖିବା, ସାମାନ୍ୟ ଜ୍ୱର ହେବ, ଥଣ୍ଡା ଲାଗିକି ରହିବ, ଶୁଖିଲା କାଶ ରହିବ, ଗୋଡ଼ ହାତ ଦେହ ଘୋଳାବିନ୍ଧା ରହିବ। ଏଭଳି ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, 2ରୁ 3 ଦିନ ଭିତରେ ଯଦି ଔଷଧ ନେବା ପରେ ମଧ୍ୟ କମୁନାହିଁ, ତେବେ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ବରିଷ୍ଠ ଚିକିତ୍ସକମାନେ ବର୍ତ୍ତମାନ ସମୟରୁ କହିବା ଆରମ୍ଭ କଲେଣି। ତେଣୁ ଦେଢ଼ ମାସ ପର୍ଯ୍ୟନ୍ତ ଆମକୁ ଟିକେ ନଜର ଦେବାକୁ ପଡ଼ିବ, ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ଘରେ କିଏ ସଂକ୍ରମିତ ହେଉଛନ୍ତି ବା ସେଇଭଳି କିଛି ଲକ୍ଷଣ ଆପଣଙ୍କ ଆଖି ଆଗକୁ ଆସୁଛି, 2ରୁ 3 ଦିନ ଧରି କିମ୍ବା ତାଠାରୁ ଅଧିକ ଦିନ ଧରି ଜ୍ୱର, ଥଣ୍ଡା ଆପଣଙ୍କ ପାଖରେ
କିନ୍ତୁ ମନୀଷା, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଦେଶରେ ବର୍ତ୍ତମାନ ସମୟରେ 60ରୁ ଅଧିକ ଏଥିରେ ପ୍ରାଣ ହରାଇଛନ୍ତି ଏବଂ ରାଜ୍ୟ କଥା ଯଦି କହିବା 49ରୁ 50 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଯାହା ସୂଚନା ଦେଉଥିଲେ ଯେ 15 ଜଣ ସୁସ୍ଥ ହୋଇଯାଇଛନ୍ତି। ଆଗାମୀ ଦିନରେ ଯେଉଁ 3 ମାସ ଦେଢ଼ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ସେଥିରେ ଭାରିଆଣ୍ଟ କେତେ ସଂକ୍ରମିତ ହେବ, ତା ସହିତ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ତାହେଲେ ତା ପରବର୍ତ୍ତୀ ସମୟରେ କ'ଣ ସବୁ ପ୍ରିକସନ୍ ନିଆଯାଇପାରିବ, କ'ଣ ଅଧିକ ସତର୍କତା ନିଆଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶାବଳୀ ଆସିସାରିଛି। ଯଦି ଜନଗହଳିପୂର୍ଣ୍ଣ ସ୍ଥାନରେ ଆପଣଙ୍କର ଆବଶ୍ୟକତା ନାହିଁ, ଆପଣଙ୍କର ବୟସ ଅଧିକା ରହିଛି, ତେବେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ସମୟରୁ କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ରହିଛି ସେଥିରେ ବାରଣ କରାଯାଇଛି। କୋଭିଡ ସମୟରେ ଯେଉଁଭଳି ଭାବରେ ଗାଇଡଲାଇନ ରହିଥିଲା, ଆପଣ ମାସ୍କ ପରିଧାନ କରନ୍ତୁ, ବାହାରକୁ ଯଦି ଯାଉଛନ୍ତି ହାତ ସାନିଟାଇଜ କରନ୍ତୁ, ଏଇଭଳି ଅନେକ ନିର୍ଦ୍ଦେଶାବଳୀ ରହିଥିଲା। ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁ ନିର୍ଦ୍ଦେଶାବଳୀ ଆସିବାକୁ ଯାଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରକୃତରେ ଯେଉଁ ସରକାରୀ ଡାକ୍ତରଖାନା ଗୁଡ଼ିକ ରହିଛି, ଯାହାକୁ ପୂର୍ବରୁ ହିଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଥିଲା, ଅକ୍ସିଜେନ ମହଜୁଦ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଇସୋଲେସନ ବେଡ୍ ଗୁଡ଼ିକୁ ସଜାଡ଼ିବା ପାଇଁ କୁହାଯାଇଥିଲା, ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ମକ୍ ଡ୍ରିଲ୍ ମଧ୍ୟ କରାଯାଇଥିଲା, ଯାହାକି ସରିଯାଇଛି 2ରୁ 3 ଦିନ ତଳେ ଯଦି ଦେଖିବା। ତା ବ୍ୟତୀତ ଯଦି ଦେଖିବା ରୋଗୀଙ୍କ ସଂଖ୍ୟା ବଢୁଛି, ତେବେ କେଉଁ କ୍ରାଇଟେରିଆରେ ସେମାନଙ୍କର ଟେଷ୍ଟିଂ କରାଯାଇପାରିବ, ହସ୍ପିଟାଲ ଗୁଡ଼ିକରେ ଟେଷ୍ଟିଂ କିଟ୍ କେତେ ମହଜୁଦ ରଖାଯାଇପାରିବ, ଯଦି ରୋଗର ଲକ୍ଷଣ ଅଧିକା ଦେଖିବାକୁ ମିଳୁଛି ତେବେ ସେମାନେ ହସ୍ପିଟାଲ ଆସିବେ, କେଉଁମାନେ ଆଡମିଟେଡ୍ ହେଇପାରିବେ, କେଉଁମାନଙ୍କ ନିକଟରେ ଯଦି ଅଧିକ ଲକ୍ଷଣ ଦେଖାଦେଉଛି ସେମାନେ ଆଣ୍ଟିଜେନ୍ ଟେଷ୍ଟ କରିପାରିବେ ଏବଂ ଏଇ ଟେଷ୍ଟ ସେମାନେ ଘରୋଇ ହସ୍ପିଟାଲରେ କିମ୍ବା ସରକାରୀ ଡାକ୍ତରଖାନାରେ କରିପାରିବେ। ଏ ସବୁ ଦିଗରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେତେବେଳେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶାବଳୀ ସାମ୍ନାକୁ ଆସିବ, ଯାହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି।
ଦେଢ଼ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଡାକ୍ତର ଅଶୋକ ମହାପାତ୍ର ଯେଉଁ ସୂଚନା ଦେଇଛନ୍ତି ଯେ ଦେଢ଼ ମାସ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି, ଅବହେଳା ଆଦୌ କରନ୍ତୁ ନାହିଁ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଏବଂ ମଧୁମେହରେ ଅଛନ୍ତି, ତା ସହିତ ଆପଣଙ୍କର ଯଦି ଶ୍ୱାସ ରୋଗ ଅଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ମନୀଷା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କରୋନା ସମ୍ପର୍କିତ ବର୍ତ୍ତମାନ ସମୟରେ ଯଦିଓ ରାଜ୍ୟରେ 49 50 ସଂକ୍ରମିତ ରହିଛନ୍ତି, କିନ୍ତୁ ଅଧିକ ଦେଢ଼ ମାସ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏହି ଦେଢ଼ ମାସ ସତର୍କ ରହିବାର ଆବଶ୍ୟକତା ରହୁଛି। ସତର୍କ କରିଛନ୍ତି ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର ଏବଂ ପୁଣି ଥରେ ଡରାଉଛି କରୋନା, ଯାହା କଥା କୁହାଯାଉଛି ଯେ ଆଗାମୀ ଦେଢ଼ ମାସ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏହି ଦେଢ଼ ମାସ ସତର୍କ ରହିବାର ଆବଶ୍ୟକତା ରହୁଛି। ଯେଉଁମାନେ ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ମଧୁମେହରେ ଅଛନ୍ତି ଏବଂ କ୍ୟାନ୍ସର ରୋଗୀ ଯେ ସେମାନଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି ଏବଂ ଦେଢ଼ ମାସ ପରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯିବ ଯେ ଦେଢ଼ ମାସ ପରେ ଏ କରୋନା ଏହାର ଭ୍ୟାରିଏଣ୍ଟ କ'ଣ ଦିଗ ନେଉଛି ଏବଂ ଇଏ ଅଧିକ ଟ୍ରେଣ୍ଡ କରୁଛି କି ନାହିଁ, ତା ସହିତ ଏହାର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି କି ନାହିଁ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ।